ରୋମାଞ୍ଚକର ହୋଇଛି ଆଇପିଏଲ୍ 2025ର ମେଗା ନିଲାମ। ଆରମ୍ଭରେ କୋଲକାତା ନାଇଟ୍ ରାଇଡର୍ସର ପୂର୍ବତନ ଅଧିନାୟକ ଶ୍ରେୟସ ଆୟର ସବୁଠୁ ବଡ଼ ମହଙ୍ଗା ଖେଳାଳି ହୋଇଥିଲେ। ତାଙ୍କୁ ପଞ୍ଜାବ କିଙ୍ଗସ୍ 26.75 କୋଟି ଟଙ୍କାରେ କିଣିଥିଲା। ମାତ୍ର ଏହାର କିଛି ସମୟରେ ପୁଣି ଭାଙ୍ଗିଲା ରେକର୍ଡ। ୱିକେଟ୍ କିପର ବ୍ୟାଟର ଋଷଭ ପନ୍ତ ପାଲଟିଛନ୍ତି ଆଇପିଏଲ୍ ଇତିହାସର ସବୁଠୁ ମହଙ୍ଗା ଖେଳାଳି। ପନ୍ତଙ୍କୁ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ 27 କୋଟି ଟଙ୍କାର ମୋଟା ଅଙ୍କ ଦେଇ ନିଜ ଦଳରେ ସାମିଲ କରିଛି। ପନ୍ତଙ୍କୁ ଦଳରେ ରଖିବା ପାଇଁ ଦିଲ୍ଲୀ କ୍ୟାପିଟାଲ୍ସ ଆରଟିଏମ୍ର ଉଦ୍ୟମ କରିଥିଲା। ହେଲେ ଏଲ୍ଏସ୍ଜି ତୁରନ୍ତ ଦର ବଢ଼ାଇ ଦେଇଥିଲା ଆଉ ହାତ ଟେକି ଦେଇଥିଲା ଦିଲ୍ଲୀ। ଏହିପରି ଲକ୍ଷ୍ନୌ ଭାରତୀୟ କ୍ରିକେଟ ଦଳର ତାରକା ୱିକେଟ୍ କିପର ବ୍ୟାଟର ଋଷଭ ପନ୍ତଙ୍କୁ 27 କୋଟି ଖର୍ଚ୍ଚ କରି ନିଜ ଦଳରେ ସାମିଲ କରିଛି। ଏହା ପୂର୍ବରୁ ଗତ ସଂସ୍କରଣରେ ନିଜ ନେତୃତ୍ୱରେ କୋଲକାତା ନାଇଟ୍ ରାଇଡର୍ସ ବା କେକେଆର୍କୁ ଚାମ୍ପିୟନ କରାଇଥିବା ଶ୍ରେୟସଙ୍କୁ ପଞ୍ଜାବ କିଙ୍ଗସ୍ 26.75 କୋଟି ଟଙ୍କାରେ ନିଜ ଦଳରେ ସାମିଲ କରିଥିଲା। ଏଥିସହ ଶ୍ରେୟସ ଆଇପିଏଲ୍ ଇତିହାସର ସବୁଠୁ ମହଙ୍ଗା ଖେଳାଳି ପାଲଟିଥିଲେ। ଏହା ପୂର୍ବରୁ ଆଇପିଏଲ୍ର ସବୁଠୁ ମହଙ୍ଗା ଖେଳାଳି ଥିଲେ ଅଷ୍ଟ୍ରେଲିଆର ମିଚେଲ ଷ୍ଟାର୍କ। ତାଙ୍କୁ ଗତ ନିଲାମରେ କେକେଆର୍ 24.75 କୋଟି ଟଙ୍କାରେ କିଣିଥିଲା। ମେଗା ନିଲାମରେ ଶ୍ରେୟସଙ୍କ ଉପରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦିଲ୍ଲୀ କ୍ୟାପିଟାଲ୍ସ ଓ ପଞ୍ଜାବ କିଙ୍ଗସ୍ ମଧ୍ୟରେ ତୀବ୍ର ପ୍ରତିଯୋଗିତା ଦେଖିବାକୁ ମିଳିଥିଲା। ଆଉ ଶେଷରେ ଶ୍ରେୟସଙ୍କ ନିଜ ଦଳରେ ସାମିଲ କରିବାରେ ସଫଳ ହୋଇଛି ପଞ୍ଜାବ କିଙ୍ଗସ୍। ଦୁଇ ଫ୍ରାଞ୍ଚାଇଜ୍ଙ୍କ ମଧ୍ୟରେ ଶ୍ରେୟସଙ୍କୁ କିଣିବା ପାଇଁ ଏମିତି ପ୍ରତିଯୋଗିତା ହେବା କାରଣ ଉଭୟ ଦଳ ଅଧିନାୟକ ସନ୍ଧାନରେ ଅଛନ୍ତି। ଶ୍ରେୟସ ଭଲ ବ୍ୟାଟର ହେବା ସହ ଅଧିନାୟକ ଭାବେ ନିଜକୁ ସାବ୍ୟସ୍ତ କରିସାରିଛନ୍ତି। ତାଙ୍କର ବେସ୍ ପ୍ରାଇସ୍ ଥିଲା 2 କୋଟି। ମୁଁ ଚନ୍ଦନ। ଖୁବ୍ କମ୍ ସମୟ ମଧ୍ୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।